ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏମିତି ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆମର ରନ୍ଧା ଘରୁ ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉ ନା, ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ସକାଳୁ ଏଇଟା ବାବୁ ଯାଇକରି 2000 ନାତିର୍ ଲାଗି ବରା ଧରି ଆଇଲାନ। ବାବୁ ସେ ଘରେ ଖାଉଛେ, ଏଇଟା ବାପାଙ୍କର ଲାଗି ବାଢ଼ି ଦେଇଛେ। ତ ତେଁ ତ କାଲି ଅବସ୍ଥା ଢିଲା ହେଇଯାଇଥିଲା, ହୋ ତାଙ୍କୁ ନାଇଁ ଦଉଁ, ଏଇଟା ବାପାଙ୍କୁ ଦେଇଦେମି। ବାବୁ ସିଆଡ଼େ ତାର ଖାଉଛେ, ଖାଇ ଖୁଆ ସାରିଲେ ତାରପରେ ଯାକି ଯାହା କଥା। ମୁଇଁ ମୋର୍ ପୂଜା ପାଠ ସାରିଦେଲିନ, ହୋ ତାଙ୍କୁ ଦେଇଦେଲି ଭୁଜା ଆଉ ଗାଣ୍ଠିଆ ଟିକେ ବାକି ମିଶେଇଦେଲି ଆଉ ଦେଇଦେଲି। ପିଁ ପିଁ କଲା ଯେ ମୁଇଁ ଲାଇନ୍ ଗଲା କେଁ ବୋଲୁଥିଲି। ଲାଇନ୍ ଲାଗି ନାଇଁ କହୁନ, କାଲି ରାତି ସାରା ଆମେ 10:30 11 ବଜେ ଲାଇନ୍ ପଲାଲା। ତ ଆମେ ଭାବିଲୁ କି ଲାଇନ୍ ପଳେଇ ଆସ୍ବା, ସମସ୍ତଙ୍କଟା ଯାଇଛେ ପଳେଇ ଆଇବା। ଦେଖଲା ବେଲେ ଯେ ସମସ୍ତଙ୍କଟା ଲାଇନ୍ ଆସ୍ଲା, ଆମର୍ଟା ନାଇଁ ଆଇଲା। ବୁଆ ନି କହନ, ପୁରା ଏ ଯେ ସକାଲେ 7 କି 7:30 ବଜେ ରାତି କମ୍ପ୍ଲେନ୍ କରି କରି ଅଥା, ପୁରା ଫୋନ୍ କରିକିରି ଅଥା, ପ୍ରତୀକ ଯେନ୍ ଟେନସନ୍ ରଡ଼ା ପିଲା ନି କହନ ରେ ବୁଆ। ନି ହେଲେ ମୁକେ ପୁରା ଇ ଖରା ମାସେ ଯଦି ଲାଇନ୍ ଲୁନା ଯିବା ବେଲେ ଭାବି ଦେଖୁନ୍ କେନ୍ତା ମାନେ ଅବସ୍ଥା। ଉପରେ ଛୁଆମାନେ ଆମେ ମାନେ କେହି ଆଉ ଶୁଇ ନାଇଁ। ଆଉ ଏନ୍ତା ହେଇକିରି ପୁରା ରାତି ସାରା ଅନିଦ୍ରା, ଏନ୍ତା ଖରାପ ଲାଗୁଛେ। ମୁଇଁ ହେଇଥିଲି ବାବୁକେ ବୋଲି ଯା ତୁଇ ନାସ୍ତା ଧରି ଆଇବୁ, 2000 ନାତି ଖାଇଦିଅ ବୋଲିକରି। ମତେ ଏତେ ଟେନସନ୍ ଲାଗିଯାଉଛେ ସତେ, ରାତି ସାରା ନାଇଁ ଶୋଇଲେ କେନ୍ତା ଲାଗ୍ବା କୁହନ୍। ସେଠି ଖାଲି ନାଇଁ ଶୋଇଲେ ସେଟା ହଁ ଅଲଗା କଥା, 20 ଥର ଲେଖେନ୍ ଫୋନ୍ କରୁଛୁଁ, ସେମାନେ ହଁ ଆଜ୍ଞା ଯାଉଛୁଁ, ହଁ ଆଜ୍ଞା ଯାଉଛୁଁ, ଏନ୍ତା କରି କରି ପୁରା ସକାଳ ପାଇଗଲା ରେ ବୁଆ। ସକାଳ ପାଇଗଲା କାଣା ଏବେ 7 ବଜେ। ବାବୁ ଫେର୍ ଆର୍ ଘାଏ କମ୍ପ୍ଲେନ୍ ଇଏ କଲେ, ଫେର୍ ଯାଇକରି ପ୍ରତୀକ ଇଲେକ୍ଟ୍ରିକ୍ ଅଫିସ୍କେ ଗଲା, ସେନୁ ସେମାନଙ୍କୁ ଜୁଗି ଜୁଗି ଧରିକରି ଆସିଲା। ଏଟା ଏନ୍ତା ହେଲେ ଇହାଚିନି ଫେର୍ ପିଁ ପିଁ କଲା ବେଲେ ଫେର୍ ଲାଇଟ୍ ଗଲା କେଁ ବୋଲିକିରି ମୋର୍ ଚିନ୍ତା ଗୋଟେ ସେଠି। ଲାଇନ୍ ନାଇଁ ଥିବା, ପାଏନ୍ ନାଇଁ ଥିବା, କେନ୍ତା ଦେଖୁନ୍ ତ। ତ ଫୁଲ୍ ନିକେ ପଲେଇ ଆସିଲି ଆଉ ଏଇଟା ଦେଖୁନ୍ ପୁରା ମାନେ ଏଇଟା ଖରାପ ହେଇଗଲାନ ଏଇ ଫୁଲଟା। ତ ଏଇଟା କାଟିଦେମା, ଟିକେ ତଳୁ କାଟ୍ମା। ଫୁଲ 2 ଦିନ ଯିବା କେଁ ବୋଲଛେଁ, ବାକି କାଟିଦଉଁ, କାଟୁଛୁଁ ତ। ଆଉ ଏଇ ଫୁଲକେ ବି ୱେଷ୍ଟ ନାଇଁ କରୁଁ। ମୁଇଁ କାଁ କରସି, ଇ ଫୁଲ୍ମାନଙ୍କୁ ହିଁ ତଳେ ଏକା ଦେଇଦେସି। ଥାଉ, ସୁନ୍ଦର ବି ଦିଶୁନି 2 ଦିନ। ବାକି ମୁଇଁ ଦେଖୁନ୍ ଏଇଟା କଦଳୀ ଚୁପା ଚୁପି ଯାହା ଯାହା ଆଉ ମହାପୁରୁ ଫୁଲ୍ ଫୁଲା ସବୁ ଜିନିଷ୍ ଆନିକରି ଏନୁ ପକେଇ ପୁକା ଦେସି ଟିକେ। ଏଇ ଫୁଲ୍ 2 ଦିନ ଗଲେ ଏଇଟା ମାନେ ବି କାଟିଦେମା। ଦେଖୁନ୍ ଫେର୍ ନୂଆ ନୂଆ ବ୍ରାଞ୍ଚ ମାନେ ଏଇଟା ରେଡ଼ି ହେଇଗଲାନ ତାର। ତ ଫେର୍ ପିକ ଦେବା। ଏଇଟା କାଟିତେଲ୍ ଯିମା ବେଲେ ଅଟୋମେଟିକାଲି ଫେର୍ ଆହୁରି ବଢ଼ବା। ଏଇଟା ବି ଦେଖୁନ୍ ଇନୁ କଅଁଳୁଛେ ବେଲେ ମୁଇଁ ଇନୁ ହିଁ କାଟିଦେମି, କାହିଁକି ଇନୁ କାଟ୍ମା ବେଲେ ଏଇଟା ଫେର୍ କଅଁଳିକରି ଥିବା। ଏଇଟା ବାକି ଏତ୍କି ଦୂର କାଟିଦେମା, 2 ଦିନ ଯାଉ ଏଇଟା ଫେର୍ କାଟିଦେମା। ଧଳା ରୋଜ୍ ମୋର୍ ଇନୁ ଗୋଟେ ଫେର୍ ହେଲାନ ଏଇଟା। ସେଥର ଜଙ୍ଗଲି ବେଲେ ତ ମୁଇଁ ଏଇଟା ଘିଚି ଦେଇଥିଲି, ବାକି ଇ ଉପରଟା କେନେ ଘିଚୁ, ଏଇଟାକେ କାଢ଼ିଦେମା। ଆଉ ଏନ୍ତା ହଉଛି ଏଇଟା ଗରମ ଲାଗି କାଣା ଖରା ଲାଗି ସବୁ ଝଡ଼ି ଝଡ଼ି ଯାଉଛେ। ଏଇଟା ଦେଖୁନ୍ ନୂଆ ଏନ୍ତା ପତଳା ଡାହି ଲଗାଲାଟା, ବାକି ଏଇଟା ଧଳାଟା ଫୁଟଲା, ସେଟା ବି କାଟିଦଉଁ। କାଟିଦେମା ବେଲେ ନୂଆ ନୂଆଟା ବାହାରବା। ଏଠି ବି ଛୋଟ ଛୋଟ ଗଜା ମାନେ ଦେଖୁନ୍ ହଉଛେ। ବାକି ଅରେଞ୍ଜ କଲର୍ର ଫୁଲ୍ ପୁରା ଦବଦବେଇ ବସିଲାନ, ମସ୍ତ। ଯାହା ଯାହା କଟା ବଛା ଥିଲା ମୋର୍ ସାରି ସୁରା ଦେଲି। ଆଉ 2 ଦିନ ଯାଉ, ଏଇଟା ଟିକେ ସୁନ୍ଦର ଦିଶୁଛି ତାଲି ହେଥିରେ ନାଇଁ କାଟିଲି। ଆଉ ଗୋଟେ ଜିନିଷ ଦେମା ଗଛ ମୂଳରେ, ଗଛ ମୂଳରେ ତ ନାଇଁ, ଟିକେ ଛାଡ଼ିକି ଦେମା ଗୋଟେ ପାଣିଟେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଉପର ବେଲା ଦେଖାମି।
ଭାବୁଛେଁ ସେଟା 6-7 ଦିନ ବତୁରେଇକିରି ରଖବାର୍ ହେସି, ତାର୍ ପରେ ଯାଇକି ଦେଲେ ଭଲ୍ ହେସି। ବେଲେ ହେଥିର୍ଲାଗି ବୋଲିକିରି ସେଟା ଉପର୍ ବେଲା ଦେମି। ବାକି ସେଟା ବୁତରା ହେଇଛେ, 6-7 ଦିନ ହେଇଗଲାନ। ମଝିରେ ମଝିରେ ମୁଇଁ ଦେସି। ଗ୍ୟାସ୍ ଲାଗି ଯେନ୍ ହଇରାଣ ଯେ ନାଇଁ କହନ। ଖରା ଖରାତି ଯାଇକିନା ପୁରା ବହୁତ ପୁରା ହନ୍ତସନ୍ତ ହେଇଛୁ। ଖାଲି ମୁଇଁ ବୋଲିକି ନୁହେଁ, ସେନୁ କିଛି ନାଇଁ ହେଲେ 30 ଜଣ ଖଣ୍ଡେ ଥିବେ। ଆଉ ସମସ୍ତେ ଆମେ ତ ବଲାଙ୍ଗୀର ଯାଇଛୁ, ପାଖର ପାଖର ଗାଁ ମାନଙ୍କରୁ ନା। ଖାଲି ଅଛେ କି ଗ୍ୟାସ୍ ନାଇନ ଜାନିପାରିଲେ ଆମେ ହେତ୍କି ହଇରାଣ ନାଇଁ ହେତୁ। ରାତି ସାରା ଇଲେକ୍ଟ୍ରିକ୍ ଲାଗି ଯେନ୍ ହଇରାଣ, ରାତି ସାରା ଶୁଇନି। ଇହାଦେ ଖରା ଖରାକେ କାହିଁ ପୁଇଁତଲା ଗଇଁତଲା ଯାଇକିନା ଫିରିଛୁ ଇହାଚିନି। ଆଉ ଦେଖ, ଆସ୍ବା ବେଲେ ନେବ ବୋଲଛନ୍। ଆମର୍ ସମସ୍ତଙ୍କର ସବୁ ସିଷ୍ଟମ୍ ମାନେ ସବୁ ଚେଞ୍ଜ ଏନ୍ତା ହେଇଗଲାନ ଯେ ନିକେଁ ଲୋକ ହଇରାଣ ହେବାର୍ ଛଡ଼ା ଆଉ କିଛି ବି ନାଇଁ। ଖରା ଖରାତି ପଲେଇ ଆସ୍ଲୁ। ଆଉ ଇହାଚିନି ଦେଖୁନ୍, ଏଇଟା ପୁଦିନା ପତର୍ ଟିକେ, ଧନିଆ ପତର୍ ସାମାନ୍ୟ ଟିକେ, ଆଉ କିଛି ଆଇସ୍ ଦେଇ ଦେଇଛେଁ। ଆଉ ଇଆଡ଼େ ରାତି ବତୁରେଇ ଦେଇଥିଲି ଚିଆ ସିଡ୍ ଟିକେ। ତ ଏଇଟାକେ ପହେଲା ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିଦେମି। ଲେମ୍ବୁ ଚିପମା, ଲେମ୍ବୁ ଦେଇକିନା ଗୋଟେ ସରବତଟେ ବନାମା। ଗରମ ଗରମରେ ଥଣ୍ଡାଟା ଟିକେ ବେଶୀ ଭଲ୍ ଲାଗ୍ବା, ଆଉ ଚିଆ ସିଡ୍ଟା ପେଟର୍ ଲାଗି ଥଣ୍ଡା ଏ। ତ ପୁଦିନା ପତର୍ ବି ଦେହର୍ ଲାଗି ବହୁତ ଭଲ୍ ଏ ଖରା ମାସେ। ତ ଚିନି ଟିକେ ଦେଇକି ପହେଲା ଗ୍ରାଇଣ୍ଡିଙ୍ଗ କରିଦଉଁ। ତ ଦେଖୁନ୍, ଏଇଟା ମୁଇଁ ପିସି ଦେଇଛେଁ। ତ ଗୋଟେ ଗ୍ଲାସ୍ରେ କାଢ଼ିଦେଲି। ଖାଲି ଲେମ୍ବୁ ଆଣିଛେଁ, ଲେମ୍ବୁ ଟିକେ ଚିପମା ଏଥିରେ ଆଉ ଦେଇଦେମା ବିଟ୍ ଲୁଣ ଟିକେ ସାମାନ୍ୟ। ଚିଆ ସିଡ୍କେ ବି ଏଥିରେ ଆଡ଼୍ କରିଦଉଛେଁ। ଚାଲୁନ୍, ଚିଆ ସିଡ୍ର ପୁଦିନା ପତରର ଆମର୍ ସରବତଟା ରେଡ଼ି ହେଇଯାଇଛେ। ବସ୍, ପତା ଏଙ୍ଗୁ ଟିକେ ଦେମି, ମୁଇଁ ଟିକେ ନେମି। ତ ଫ୍ରେଣ୍ଡସ୍, 12, 12:30 ହେଇଛେ, ମୋର୍ ରନ୍ଧାବଢ଼ା ଚାଲିଛେ। ଆଉ ଆଜିର ଲଞ୍ଚ ଲାଗି କାଣା କାଣା ବନଉଛେ, ଚାଲୁନ୍ ତ ଦେଖମା। ଚିଆଁ ଚିଆଁ ଆଲୁ ମାନେ ଦେଖୁନ୍, ଏଇଟା ସବୁ ସିଝେଇ ଦେଇଥିଲି। ଏଟା ଛୋଟ ଛୋଟଟା ମାନେ ବଢ଼ିଆ ଲାଗ୍ସି ନି, ଆହୁରି ଛୋଟ ଛୋଟଟା ମାନେ। ଆମର୍ କୋରାପୁଟ ବାଲେ ତ ଏନ୍ ଦେସନ୍ ଆମର୍ ରିୟାର ମା ଘରେ ଯେ ନାଇଁ କହନ କେତନି କେତେ। ତ ଏଇଟା ମୁଇଁ ଛୋଟ ଛୋଟଟା ମାନେ ବାଛି ବାଛି ଆଣିଥିସି, ମୋର୍ ନନ୍ଦ ବି ଆନି ଦେଇଥିଲେ ଏଗୁଡ଼ା। ତ ଏଇଟାକେ ନେଇକେ ଆଳୁକେ କଷିଦେମି। ତ ଏଇଟା ପିଆଜ ବାହାର କରିଛେଁ, ଆଉ ମସରୁମ୍ ଥିଲା ଏଇଟା, ତ ଛାନି ଛୁନାକେ ରଖିଛେଁ। ଏଥି ବି ଚିପ୍ସ ପାଉଡ଼ର ଟିକେ ଦେଇକି ତାୱା ଭଜା କର୍ମା, ଏଇଟା ବି ତାୱା ଭଜା କର୍ମା। ମୁନଗା ଗୁଡ଼ା ବି ସିଝେଇ ଦେଇଥିଲି ନୁନ୍ ହଳଦୀ ଦେଇକିନା। ତ ଆଜିର ରେସିପି ହଉଛି ଏଇଟା ଛତି ଭଜା, ମୁନଗା ଭଜା, ଆଳୁ କଷା, ଭାତ ଡାଲି। ବାହାର କରିଛେଁ ଡେଟ୍ଟା ଛୋଟ ଛୋଟଟା, ଆଉ ହେତି ଏକା ଦେମି। ଅଦା ଟିକେ ବି କୁରି କୁରାକେ ଦେମି ବୋଲିକି ଏଇଟା ବାହାର କରିଛେଁ। ଏଠି ବି ଦେଇଦେଲିନ। ମୋର୍ ପୁଅ ଯେ ଏଇଟା ଆଜି ବଏଲା, ବାବୁରେ ଭାତ ରାନ୍ଧିଛେଁ ବୋଲି ଯେ ବଏଲା, ମା ଖରାକେ ଦେଖ, ମତେ ଏଥର ଖାଲି ପଖାଳ ଦେବ ବୋଲୁଛେ। ତ ସେ ପଖାଳ ଖାଇବା। ଟମାଟୋ ଟିକେ ଭାଜିଦେମା। ଚାଲ, ଟମାଟୋକେ ବି ଏଥିରେ ଏଡ଼୍ କରିଦେମା। ଅଦା ହେତି ମୁଇଁ କୁରିଦେଲି। ଅଦା କୁରି କୁରି ଦେଲେ କି ଲେସୁନ୍ ଅଦା ହେନ୍ତା ଛେଚିକି ଦେବେ ବେଲେ ମତେ ଭଲ୍ ଲାଗ୍ସି। ଆଉ ଏଇଟା ନୁନ୍ ବି ଆଡ଼୍ କରିଦଉଁ ଟିକେ। ତ ଟମାଟୋ ବି ସନ୍ତୁଳି ହେଇଯିବା ଏଥି। ତାର୍ ସାଙ୍ଗେ ଦେଇଦେମା ଗୋଟା ଗୋଟା ଆଲୁ। ଏଥିରେ ଦେଇଦେମା ଆନ୍ଧ୍ରା ମସଲା ଯେନ୍ଟା ମୁଇଁ ରଖିଛେଁ, ଗୁଣ୍ଡ ମସଲା। ଆଉ ଏଟାକେ ଏନ୍ତା ହିଁ କଷିଦେମା। ନୁନ୍, ମସଲା ଗୁଣ୍ଡ, ଉଲି, ଅଦା, ଲେସୁନ୍ ସବୁ ପଡ଼ିଗଲା। ମସଲାକେ ବାଟିକରି ଦେବେ ବେଲେ ବି ହେସି, ବାକି ମୁଇଁ ପ୍ରାୟ ତ ଏନ୍ତା କରିକରି କରିଦେସି। କେତେବେଲେ କେନ୍ତା ବାଇଚାନ୍ସ ସେ ଉଲି, ଅଦା, ଲେସୁନ୍, ଡାଲଚିନି ସବୁ ବାଟି ବୁଟା ଦେସି। କସ୍ତୁରୀ ମେଥି ଟିକେ ପାଛ୍ରି ଦଉଛେଁ, ଆନମା ଏଥି କସ୍ତୁରୀ ମେଥି ଟିକେ ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ ବେଲେ ଆଉ ଟିକେ ଭଲ୍ ଲାଗ୍ବା। ଯେନ୍ମାନେ ରାଗ ଖାଉଛନ୍, ମିର୍ଚା ଗୁଣ୍ଡ ଟିକେ ଦେବେ, ରାଗ ରାଗ କଲେ ଭଲ୍ ଲାଗ୍ସି। ଆମେ ମିର୍ଚା ଖାଇବା ଲୋକ୍ କିନି, ତ ଟିକେ ରାଗ ରାଗ ଭଲ୍ ଲାଗ୍ସି। ବାକି ହେଟା ଯେହେତୁ ନାଇଁ ଖାଉଁ, ମୁଇଁ ଆଡ଼୍ ହେତି ନାଇଁ କରେ। ବାକି ଆଉ ଗୋଟେ କଥା, ଖାଉଥିଲେ ବୋଲି ସୋର୍ କରିଥିଲେ, ସେ ଆଲୁ ଆଲୁ ବୋଲୁଥିଲେ ଯେ ତାଙ୍କୁ ଆଲୁ ବି ନାଇଁ ଦେବାର୍ ନ। ତ ଏଇଟା ବାବୁ ମୁଇଁ ଏମିତି ବି ଆମେ ମାନେ ଖାଇମୁ, ତାଙ୍କର୍ ଲାଗି ମୁନଗା ଭଜା ସନ୍ତୁଳା ଟିକେ କରିଦେମି। ଆଳୁକେ ଉତରେଇ ଦେଲି ଆଉ ଇଆଡ଼େ ବସେଇଦେଲି ନ ମୁନଗା ଭଜା। ପିସ୍ ପାଉଡ଼ର ଟିକେ ଗୁଲେଇ ଦେଲି। ଏଥିରେ ବି ହେନ୍ତା ପିସ୍ ପାଉଡ଼ର ଟିକେ ଗୁଲେଇକି ରଖିଛେଁ। ପୁରା ଛତିକେ ଚିପି ଚିପି କରି ରଖିଥିସି, ନହେଲେ ନିକେ ଯେନ୍ତା ହେଲେ ପାଣି ଟିକେ ବାହାରସି। ତ ଏନ୍ତା କରିକିରି ଭାଜି ଭୁଜା ଦେମା। ଏଇଟା ପହେଲା ହେଇଗଲେ କି ତାରପରେ ଛତି ଭଜା ବସାମା ବୋଲୁଛେଁ। ହଁ, ଏଇଟା ହେଇସାରିଲେ ଫେର୍ ବାବୁ ଲାଗି ଟମାଟୋ ଗୋଟେ ତାଲି ଭାଜିଦେଲେ ତାର୍ ଭଲ୍। ଆଉ ପଖାଳ ସାଙ୍ଗେ ବି ସତ୍ କଥା, ଟମାଟୋ ଭଜା ଟିକେ ଚଟକା ପାଗ ନାଇଁ ହେଲେ ଭଲ୍ ନାଇଁ ଲାଗେ କି ସାଧା ଦିନ ତ ଖାଇସି ଏକା। ଗ୍ୟାସ୍ ଲାଗି ଯେନ୍ ହଇରାଣ ଯେ ନାଇଁ କହୁନ, କାଣା କହେମି ଆଉ, ଯାଇକରି ଫିରୁଛୁଁ। ଭଜା ରେଡ଼ି, ଆଉ ଇଆଡ଼େ ହେଇଗଲାନ ଛତି ବି ପାଖାପାଖି ରେଡ଼ି। ଏଇଟା ଉଲୁଟ ପୁଲୁଟ କରିଦେଲି ନ ଛତି ଭଜା, ତାର ସାଙ୍ଗେ ମୋର୍ ପୁଅର୍ ପଖାଳ ସଜ। ଏମାନେ ଖାଇବେ ଶୁଖା ଭାତ। ଆଉ ତାର ସାଙ୍ଗେ ଏଇଟା ତ କ୍ୟା କହୁଁ, ଏଇଟା ମୋର୍ ଫେଭରାଇଟ୍। ଏଇଟା ଆଜ୍ଞା ମନା କରିଥିଲି ହେଁ ଗୋଟେ ଜିନିଷଟି, ବାକି ମୁଇଁ କିନି ଇଥର ଭାବିଲି କି ଟିକେ କରସି। ବହୁତ ଦିନ ହେଇଗଲାନ ନାଇଁ କରିଥେ ସେ ଆଇଟମଟା। କାଣେ ଚାଲୁନ୍, କେନ୍ତା କେନ୍ତା କରି ରଖିଛେଁ। ବାକି ଆଜ୍ ଦିନେ ଇଟା ନାଇଁ ସରିଯାଏ ହେଁ, ମୁଇଁ ପୁରା ଦିନେ ଦିନେ କରି ଯେନ୍ ଯେନ୍ଟା ହେତେ ଯିବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ସେ ଜିନିଷଟା ମୁଇଁ କେନ୍ତି କରି କଲି। ଗା ଝେଁରେ ହେନ୍ତା କହେସୁଁ ଆମେ ଛୁଆମାନଙ୍କୁ। ତ ଏଇଟା ହଉଛେ ମୁନଗା। ମୁନଗାକେ କାଟିଦେଲି। ଏଥର ମୁନଗା ଟିକେ ବହୁତ ଶସ୍ତା ହେଇଛେ ନା, ତ ମୁନଗାକେ କାଟି ଦେଇଛେଁ। ଏତେ ନୁନ୍ ହଳଦୀ ଗୁଲେଇ ଦେଇଛେଁ, କିଛି ନାଇଁ କରବାର୍ ତାଲି। ହେ ଛତି ହେଇସାରିଲେ, ଏଇ ଭଜା ରଗଡ଼ା କରିସାରିଲେ ଏଇଟା ତଳେ ରଖିଦେଇଛେଁ ପାଣି। ଆଉ ଏଟାକେ ମାନେ ସେ ଜାଲି ଯେନ୍ ନାଇଁ ଥିସି କେଁ, ହେ ତସଲାରେ ରଖିଛେଁ। ଇଟା ପୁରା ଢକ୍କନ୍ ଦେଇକିନା ରଖିଦେମା ଆଉ ଇଟା ବାମ୍ଫେଇ ଦେମା। ଇଟା ଟିକେ କର୍ମି ଏଥର ଭାବୁଛେଁ ମୁନଗା ଆଚାର। ତ ଏଇଟା ମାନେ କାମ ଧନ୍ଦା ସାରିଲେ ଯାଇକି ଏଟାକେ ବସାମା। ଆଉ ଏଇଟା ଯେନ୍ ଯେନ୍ଟା ଦିନେ ଥି ତ ଏଇଟା ରେଡ଼ି ନାଇଁ ହେଇଯାଏ ଫ୍ରେଣ୍ଡସ୍। ତ ଆମେ ଧୀରେ ଧୀରେ କରି ଯେନ୍ ଯେନ୍ଟା ବି ହେବା ନା ସେଟା ଦେଖମା କେନ୍ତା କେନ୍ତା କରି କରୁଛେଁ। ମୁନଗା ଆଚାର କଥା ଶୁନିଦେଲେ ତ ମୋର୍ ପାଟିନୁ ଲାହା ଫିଟି ଯିବାର ବଡ଼ ଦିନ ନାଇଁନ। ମତେ ବହୁତ ବହୁତ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ କେନ୍ତା କରି କର୍ମି ଆଉ ଆପଣମାନେ କେନ୍ତା କରି କରସନ୍, ସେ ଜିନିଷ୍ ବି ମତେ ନିଶ୍ଚିତ ଭାବେ କହିବେ। ଆଉ କାହା କାହାକେ ଭଲ୍ ଲାଗ୍ସି ମୁନଗା ଆଚାର, ସେଟା କହିବେ ହେଁ। ତ ମତେ ବୋଲୁଥିଲେ, ହେ ଓ ମୁନଗା ଆଚାର ଗୋଟେ କାଣା କର୍ବ, ତାଙ୍କୁ ଭଜା ଟିକେ ଭାଜିଲେ ଭଲ୍ ଲାଗ୍ସି। ତ ରଖିଦେଇ ତାଲି, ଆହୁରି ସେଟା ଗୁଡ଼ାକ ଭାଜିଦେଲି, ଆହୁରି ଗୁଡ଼ାକ ଅଛି ତାଲି। ବା ଏଇଥର ତ ମୁନଗା ଶସ୍ତା ବୋଲି ଶସ୍ତା ହେଇଛେ କାଁ, କେଜି 80 100 ହଉଥିଲା ସବୁଥର, ଏଥର କେଜି 10କେ ପଲେଇ ଆଇଲା। ତ ମୁଇଁ ସେଦିନ ଆଣିଥିଲି କେଜି ମୁନଗା 10 ଟଙ୍କା ଦେଇକିନା ହେଲା। ଆଉ ଫେର୍ ମୋର୍ ନଣନ୍ଦ ଆଣିଦେଲେ ଗୁଡ଼ାଦୁ, ଫେର୍ ମୋର୍ ଝିଆରୀ ମୋର୍ ଝିଅ ଘରୁ ଆଣିଲି, ଯେନ୍ ମାମୁନି ଘରୁ ସେନୁ ଆଣିଲି ମୁନଗା। ମୁନଗା ସଫିସିଏଣ୍ଟ ମୁନଗା ହେଇଗଲା। ତ ଭାବିଲି କି ଡେଲି ଖାଉଛୁ, ତ ମୁନଗା ଆଚାର ଟିକେ କରିଦେସି। ତ ଗୁଡ଼ ଟିକେ ଦେଇକରି କର୍ମା। ବାକି ରନ୍ଧାବଢ଼ାଟା ସରିଯାଉ, ବାମ୍ଫେଇ ଦେମା ଫାଷ୍ଟ। ଏଇଟା ଏମାନଙ୍କୁ ଖାଇବାର୍କେ ଦେଇଦେଲି, ଦହି ପାଗ, ଡାଲି, ତାର ସାଙ୍ଗେ ଭଜା ରଗଡ଼ା। ତ ମୁଁ ଦେଖୁନ୍, ବଢ଼ା ବଢ଼ି ଏଇଟା ମୋର୍ ସରିଗଲାନ। ମୁନଗା ଆଚାର ଟିକେ ବି ମୋର୍ ବନେଇ ଦେଇଥିଲା, ତ ଆମର୍ ଖୁସି। ତ ମୁନଗା ଆଚାର ଟିକେ ବି ଆନିଛେଁ, ଭଜା, ତାର ସାଙ୍ଗେ ପାଗ ଚଟକିମି, ଆଉ ଏଇଟା ଭଜା ରଗଡ଼ା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ହେଇଗଲାନ 5, 5:30 ପାଖାପାଖି। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଗଛେ କାଣା ଗୋଟେ ୟୁଜ୍ କରସି ଯେ ସେଟା ଆପଣମାନଙ୍କୁ ଦେଖାମି କହିକିରି, ତ ଟିକେ ବାହାର କରିକି ରଖିଛେଁ। ଇଆଡ଼େ ଯେ ନଦୀ ପାଏନ୍ ଆଇଲା ବେଲେ ନଦୀ ପାଏନ୍ ଟିକେ ଲଗେଇ ଦେଇଛେଁ। ଚାଲ, ବାହାର କଲିନ, ଦେଖାମି ସେଟା କାଣା ଯେ। କାଣାଟେ ଏଇଟା ବୋତଲ ନୁ ଅଛେ ବୋଲୁଥିବେ ନି। ତ ଏଇଟା ମୁଇଁ ସୋରିଷ ପିଡ଼ା ଟିକେ ୟୁଜ୍ କରସି, ସୋରିଷ ପିଡ଼ୁଆ। ଏହା ଡବା ନୁହେଁସି କହ ତ, ଅଲଗା କିଣି ଆଣିଥିଲି। ଆଉ ଏଇ ଡବା ଏଇଟା ବୁତୁରେଇକି ରଖିଛେଁ। ତ ସ୍ମେଲ୍ ତ ପୁରା ଏକଦମ୍ ଖତରା ହେସି, କାଣା କହେମି ଆଉ। ଆଉ ଟିକେ ଘାଣ୍ଟି କରି ଏଇଟା ପାଣିରେ ମିକ୍ସ କରିକରି ଗଛ୍ ମାନକେ ଦେମା। ଯେନ୍ ସ୍ମେଲ୍ଟେ ହେସି ଯେ କାଣା କହେମି, ପୁରା ମାନେ ଖତରା।
ତ ଏଟାକେ ଟିକେ ଘାଣ୍ଟି ଦେଲେ ଯାକି। ଏଇଟା ନିକେ ମୁଇଁ ଏଥି ମିଶେଇ ଦେଇଛେଁ ପ୍ୟାନ୍ରେ, ଆଉ ହେଟା ବାକି ଅଛେ। ଆଉ ତାର୍ ସାଙ୍ଗେ ବି ଦେଖୁନ୍, ଏଇଟା ଗୋଟେ ଘିନି ଆଣିଥିଲି ପ୍ୟାକେଟ୍ଟେ, ବେଲେ ତାର୍ ଏଇଟା ବି ଏନ୍ତା ଚାହା ଡବାରେ ରଖିଛେଁ, ପ୍ୟାକେଟ୍ ଥିଲା। ଏଇଟା ହଉଛି ରୋଜ୍ ମିକ୍ସଚର୍, ଯେନ୍ଟାକି ମୁଇଁ ଗଛେ ଟିକେ ୟୁଜ୍ କରସି। ଆଉ ଡାଇରେକ୍ଟ ବି ନାଇଁ ଦିଏଁ, ହେ ତାର୍ ମୂଳ ମାନେ ଯେନ୍ ସାଇଡ଼୍ ସାଇଡ଼୍କେ ଛାଡ଼ିକିରି ଟିକେ କୁଡ଼ିକିରି ହେଥିରେ ଦେମା, ତାରପରେ ଫିର୍ ମାଟି ଢାଙ୍କି ଦେମା। ସକାଲେ ତ ସେ ଯେନ୍ ଆମର୍ ମୁନଗାକେ ନିକେ ବାଫେଇକିରି ରଖିଦେଇଥିଲି, ବାକି ଇହାଦେ ଟିକେ ଭାବଲି କି ଗୁଡ଼ ଯେତ୍କି ଯେନ୍ ଆଣିଥିଲା ମଙ୍ଗଳବାର ଲାଗି ଅଗଲି ଥିଲା, ତ ଆମରଟା ତ ଭେଲି ଗୁଡ଼ ଏ। ଏଇଟା ଦେଖୁନ୍, ତଲେକେ ରଖିଦେଇଛେଁ, ଟିକେ ଥଣ୍ଡା ହେଇଗଲେ ନିକେ ମୁନଗାରେ ଦେଇଦେମା। ଆଉ ସଜ ତ କିଛି ବି ନାଇଁ ଆନିନ ଆଜକା, ଆଉ ଯାଇଥିଲି ବି ପଛେ ମାର୍କେଟ, ପାସରି ଦେଲି। ତ ଏଇଠି ମେଥି ଟିକେ ପାନମୁଢ଼ି ଟିକେ, ବୋଲେ ଫୁଟନ୍ ନାଇଁ କହ ତ, ଟିକେ କରି ଭାଜି ଦେଇଥିସି, କାଲ୍କେ ପାନମୁଢ଼ି ଆନଲେ ଫେର୍ ଗୁଣ୍ଡ କରିକିରି ଦେମା। ମେଥି ବେଲେ ହେତ୍କି ନା ଦେମି, ଆଉ ମିର୍ଚା ଗୁଣ୍ଡ ଦେମା, ସୁର୍ଷୋ ତେଲ୍ ଟିକେ ଗରମ କରିକି ଦେମା। ହେଟା ସୁର୍ଷୋ ତେଲ୍ କାଲ୍କେ ଦେମା। ଆଉ ଗୋଟେ ଜିନିଷ୍ ଦେମା, ଯେନ୍ଟାକି ତେନ୍ତୁଳି ମଣ୍ଡ। ତେନ୍ତୁଳିକେ ବତୁରେଇ ଦେଇକିନା ପୁରା ତାର୍ ଯେନ୍ ସସ୍ଟା ମଣ୍ଡଟା ହେଟାକେ ଦେମା। ତ ଚାଲ, ମୋର୍ ଏଇଟା ଥଣ୍ଡା ହଉନ, ମୁଇଁ ଟିକେ ଏଇଟା ଭାଜି ଦେସି, ମେଥିକେ ଗୁଣ୍ଡ କରିକିରି ଦେଇଦେମା। ଗୁଣ୍ଡ କରିଦେଲି। ଦେଖୁନ୍, ଗୁଡ଼କେ ଦେଇଦେମା, ଲୁଣ ବି ଟିକେ ହେଥି ଦେଇଦେଲି। ଯେହେତୁ ମୁଇଁ ଦୁଇ ପହରୁ ସେ କରିଛେଁ କିନି ଆମର୍ ମୁନଗାକେ, ବେଲେ ଖରାପ ନାଇଁ ହେଇଯିବା ଫେର୍ କାଲ୍ ତକ୍ କାଁ କରି ରଖୁଥିମି ବୋଇଲି। ଆଉ ଯେହେତୁ ରଖିଛେଁ ଗୁଡ଼, ପିଠା ପାତିଆରେ କରୁଁ, ତାର୍ ସାଙ୍ଗେ ଠିକ୍ ମିକ୍ସ ବି ହଉଥିବା। ତ ଦେଖୁନ୍, ଦେଇଦେଲି ଗୁଡ଼, କେନ୍ତା ହେଲା। ଏଥିରେ ବେଶ ତେନ୍ତୁଳି ମଣ୍ଡ ଦେମା, କାଲି ଦେମା ପାନମୁଢ଼ି ଗୁଣ୍ଡ, ମିର୍ଚା ଗୁଣ୍ଡ। ତେନ୍ତୁଳିକେ ଏଇଟା ମୁଇଁ ଲୁଣ ଆଉ ହଳଦୀ ଦେଇକିନା ଶୁଖେଇଥିଲି, ପୋକ ପୋକା ନାଇଁ ହଉ ବୋଲିକିରି। ତ ଏଇଟା ହେଥିଲାଗି ହଳଦିଆ ହଳଦିଆ ଦିଶୁଛି। ହଳଦୀ ଯଦି ଦେଇ ଦେଇଥିବେ କି ଯଦି ବୀଜା କାଢ଼ି ଦେଇଥିବେ ବେଲେ ପୋକ ନାଇଁ ହୁଏ। ତ ମୁଇଁ ଏଟାକେ ଏମିତିକି ରଖିଥିଲି, ଆଉ ଏତ୍କି ଏଇଟା ତେନ୍ତୁଳି କାଢ଼ିଛେ। ଚାଲ, ଏଟାକେ ଭିଜେଇ ଦଉଁ, ଏଥିରୁ ମଣ୍ଡ କାଢ଼ମା। ଟିକେ ବତୁରି ଗଲେ ଏଟା ଚିଟକି ଦେଲେ ହେଇଯିବ। ରାତିରେ ଲାଗି ରୁଟି ତରକାରୀ। ଆଉ ଏଇଟା ଦେଖୁନ୍, ସିଝେଇ ଦେଇ ସାରିଲିନ ବାଇଗଣ ଟିକେ ଆଉ କୋବି ଟିକେ। ଏଇଠି ଅଦା ଟିକେ କରିଦେଲି ଆଉ ମସଲା ଗୁଣ୍ଡ ଟିକେ ଭିଜି ଦେଇଛେଁ। ଆଉ ଏଇଟା ଉଲି ଟିକେ ଭାଜି ଦଉଛେଁ। ଏଠି ଟମାଟୋ ଗୋଟେ ଆଡ଼୍ କରିଦେମା ଆଉ ଏ କୋବିକେ ଦେଇଦେମା। ତ ତାଙ୍କର୍ ଲାଗି ରୁଟି ଲାଗି ତ ରେଡ଼ି ହେଇଗଲା। ଆଉ ଏ ଭିତରେ ମୁଇଁ ସେ ଯେନ୍ ତେନ୍ତୁଳି ଯେନ୍ ବତୁରେଇଥିଲି କେଁ, ଦେଖ, ଚିଟକି ଚୁଟକା କରି ତାର୍ ମଣ୍ଡ ବାହାର କରିଦେଇଛେଁ। କିଏ ମୁଇଁ କାଣା କାଣା କରୁଛେଁ ଯେ କିଏ ଜାନେ। ଏଟା ଆମେ ଖରାରେ ଦେମା ବି ଦେମା। ବେଶ, ଆଜି ଏଇଟା ଭେଜିକି ଥାଉ ବେଲେ କାଲି ଖରାରେ ଦେଇଦେମା। ପିଠଉ ଦେଖୁନ୍, ଏଇଟା ମୁଇଁ ପିସି ଦେଇଛେଁ। ଆଉ ପ୍ରତୀକ ବୋଲଛେ ସେ ବି ଚକୁଳି ଖାଇବା, ତ ଅଜା ନାତି ଲାଗି ଚକୁଳି ବନାମି। ବେକିଂ ପାଉଡ଼ର ଟିକେ ଦେଇ ଦେଇଛେଁ, ଲୁଣ ଦେଇ ଦେଇଛେଁ। ତ ଏନ୍ତାକିରି ଫେଣ୍ଟି ଦେବେ ବୋଲେ ଯେନ୍ ଦେଖୁନ୍ ବବଲ୍ସ ମାନେ ବାହାରୁଛେ, ପୁରା ଏକଦମ ଜାଲିଦାର ଚକୁଳି ବନିକିରି ରେଡ଼ି ହେଇଯିବା। ତାର୍ ସାଙ୍ଗେ ମୁଇଁ ଚଟନି ପିସି ବି ଦେଲି ଆଉ ବାଢ଼ି ବି ଦେଇଛେଁ ଅଜା ନାତିର୍ ଲାଗି ଆଉ ହୋତାଇଙ୍କର୍ ଲାଗି ତରକାରୀ। ତ ଏତେ ଖାଲି ଉଲି ଅଦା ଟିକେ ତ ଦେଇଛେଁ, ଟମାଟୋ ଟିକେ ଦେଖିଛେଁ। ଚାଲ, ଏଇଟା ବସେଇଦେଲି ନ, ଚକୁଳିଟା ମୁଇଁ ରେଡ଼ି କରିଦେସି। ତାରପରେ ହୋତାଇଙ୍କର୍ ଲାଗି ରୁଟି ବନାମା। ମୋର୍ ଲାଗି ରଖିଛେଁ ଦେଖୁନ୍, ମୁଇଁ ପଖାଳ ଟିକେ ଖାଇମି ଆଉ ମୋର୍ ଫେଭରାଇଟ୍ ଆଳୁ କଷା ମୋର୍ ଅଛେ। ତ ମୁଇଁ ଏଇଟା ଟିକେ ସକାଳଟା ରଖିଥିଲି। ଚକୁଳି ଦେଖୁନ୍ କେନ୍ତା ସୁନ୍ଦର ବନିଛେ, ଦେଖିଲେ ଜାଣିପାରୁଥିବେ। ଦେଖୁନ୍।
ମସ୍ତ ହେଇଛେ କି? ତ ବାପାଙ୍କୁ ଚକୁଳି ପହେଲା ଦେଇଦେମି ଯାଏସି।